ଖୋର୍ଦ୍ଧାରେ ମଧ୍ୟ ଜୋରସୋରରେ ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ଖୋର୍ଦ୍ଧାର ଇଗଲ କ୍ଲବରେ ପାଳିତ ହୋଇଛି ମା ଦୁର୍ଗାଙ୍କ ପୂଜା ଏବଂ ପୁରା ଉତ୍ସବ ମୁଖର ପରିବେଶ, ଭକ୍ତିମୟ ପରିବେଶ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ଆଜି ହେଉଛି ଦୁର୍ଗାଷ୍ଟମୀ, ମୃଣ୍ମୟୀ ମୂର୍ତ୍ତିଙ୍କର ଅଷ୍ଟମୀ ପୂଜା। ଗତକାଲି ଥିଲା ପିଠେ ମହାଷ୍ଟମୀ ଏବଂ ଆଜି ହେଉଛି ମୃଣ୍ମୟୀ ଦୁର୍ଗାଷ୍ଟମୀ। ଏବଂ ଯେଉଁଠି ଯେଉଁଠି ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଛି, ସେଇଠି ସେଇଠି ଆଜି ମହାଷ୍ଟମୀ ପର୍ବ ମଧ୍ୟ ପାଳନ ହେଉଛି। ଇଏ ଆମ ଅଛୁ ଖୋର୍ଦ୍ଧାର, ଇଏ ହେଉଛି ଇଗଲ କ୍ଲବ। ଏଠି ବର୍ଷ ବର୍ଷ ଧରିକି ପରମ୍ପରା ରୀତି ନୀତି ଅନୁଯାୟୀ କି ଏଠି ମା ଦୁର୍ଗାଙ୍କର ପୂଜା ହେଉଛି। ଏଠି ଦେଖନ୍ତୁ, ମା ଦୁର୍ଗାଙ୍କ ସହିତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ସମସ୍ତେ ମଧ୍ୟ ପୂଜା ପାଉଛନ୍ତି। ଏ ଆଜିର ଦିନରେ ଆଉ 2 ଦିନ ପରେ ଦଶହରା ଏବଂ କେମିତି ରହିଛି ଆଜିର ଦୁର୍ଗାଷ୍ଟମୀ ପୂଜାର ରୀତି ନୀତି ଏବଂ ଦୁର୍ଗାଷ୍ଟମୀ ପୂଜାର ମହତ୍ତ୍ୱ କ'ଣ, ଏହି ପୂଜାର ମହତ୍ତ୍ୱ ଜାଣିବା ପାଇଁ ଆମ ସହିତ ଅଛନ୍ତି ଏହି ଅନୁଷ୍ଠାନର ଯିଏ ପୂଜକ ଏବଂ ଦୁର୍ଗାଷ୍ଟମୀରେ ଏଇ ଯେଉଁ ବିଧି ବିଧାନ ରୀତିନୀତି ରହିଛି ମାଆଙ୍କର ପୂଜା, ସେ ପୂଜା ସମ୍ପର୍କରେ ଦର୍ଶକକୁ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମୁଁ ହେଉଛି ପଣ୍ଡିତ ହେମନ୍ତ କୁମାର ପଣ୍ଡା। ଆମେ ପୁରୀରୁ ଆସିଅଛୁ ଏଠାରେ ପୂଜା କରିବା ପାଇଁ। ଆଜି ମା ମହାମାୟୀ ଦୁର୍ଗାଙ୍କର ଆଜି ହେଉଛି ମହା ଅଷ୍ଟମୀ ପୂଜା। ବର୍ତ୍ତମାନ ଅଷ୍ଟମୀ ପୂଜାରେ ଆଜି ଏକ ବ୍ରତ ପୂଜା କରାଯାଏ, ଯେଉଁଟାକି ସାଧବା ନାରୀମାନେ ଆସିକି ବ୍ରତ ପୂଜା କରନ୍ତି। ସେ ବ୍ରତ ପୂଜାରେ 9 ଗୋଟି ଗଣ୍ଠି ପଡ଼ିଥାଏ ମାଆଙ୍କର 9ଟି ନାମ ନେଇକି, ଯଥା ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ଚିତ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚଷ୍ଟମಂ ନବମಂ ସିଦ୍ଧିଦାତ୍ରୀ। ଏଇ 9 ଜଣ ଦୁର୍ଗାଙ୍କ ନାଁରେ 9ଟି ଗଣ୍ଠି ପଡ଼ି ଏକ ସୂତ୍ର ବ୍ରତ ବନ୍ଧନ କରିଥାନ୍ତି ନାରୀମାନେ ଆଜିଠାରୁ। ଆଉ ବର୍ତ୍ତମାନ ପାଇଁ ମାଆଙ୍କର ମହାଅଷ୍ଟମୀ ପୂଜାରେ ପ୍ରଥମରୁ ମାଆଙ୍କର ଏକ ସିଙ୍ଗର ଆଳତି କରାଗଲା, ତାପରେ ବର୍ତ୍ତମାନ ପାଇଁ ସ୍ନାନାଦି କର୍ମ କରାଗଲା, ଚଣ୍ଡୀପାଠ କରାଗଲା। ବର୍ତ୍ତମାନ ପାଇଁ ମାଆଙ୍କର ଆଳତି କରାଯିବ ଏବଂ ତାପରେ ଚଣ୍ଡୀପାଠ ଦ୍ୱାରା ମାଆଙ୍କର ଆହୁତି କର୍ମ କରାଯାଏ। ଏହା ହେଉଛି ଆଜି ମହାଅଷ୍ଟମୀ ପୂଜାର ବିଧାନ ଅଟେ।
ଆପଣ ବର୍ଷ ବର୍ଷ ଧରିକି ମା ଦୁର୍ଗାଙ୍କର ପୂଜା କରୁଛନ୍ତି ଏବଂ ଆଜି ଯେଉଁ ପବିତ୍ର ମହାଷ୍ଟମୀ ପୂଜା, ଏଠି ଆପଣ କେତେ ବର୍ଷ ହେଲା କଲେଣି? ଏ ପୂଜାରେ ଆପଣ କରିବା ଦ୍ୱାରା କ'ଣ ଆପଣଙ୍କର ମାନସିକ ଶାନ୍ତି ହେଉ କି ମନସ୍କାମନା ହେଉ, କେମିତି କ'ଣ ଆପଣ ଲାଭ କରିଛନ୍ତି ମାଆଙ୍କ ପାଖରେ?
ମାଆଙ୍କ ପାଖରେ ମୁଁ ଏଠି ରହିଲାଣି 23 ବର୍ଷ ହେଲା। ଏବେ ଏଠି ଯେବେଠୁ ହେଲାଣି ଇଗଲ କ୍ଲବ ପାଖରେ ଆମେ ଏଇଠିକି ଆସୁ ପୂଜା କରିବା ପାଇଁ। ମାଆଙ୍କର ତ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ମା ସବୁ ଆଶୀର୍ବାଦ କରୁଛନ୍ତି, ସବୁ ଭଲ କରୁଛନ୍ତି।
ଏବଂ ଆଜିର ପୂଜା କେମିତି କ'ଣ ରଖୁଛନ୍ତି?
5 ବର୍ଷ ହେଲାଣି କଲିଣି। ଆଜିର ପୂଜା ଏବେ ତ ଆସିଲି ମାଆଙ୍କ ପାଖକୁ ପୂଜା କରିବା ପାଇଁ ଆଉ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ତ ମା ଯାହା ପ୍ରଦାନ କରିବେ, ମନବାଞ୍ଛା ପୂର୍ଣ୍ଣ କରିବେ ଆମର। ଆଉ
କେମିତି କ'ଣ ରହିଛି ମାଆଙ୍କର ପୂଜା, ଆପଣଙ୍କର ବିଧି ବିଧାନ?
ଭଲ ଅଛି। ଆଉ ଏଇଠି ମୁଁ ମାନେ ମୋ ବାପଘର ଏଇଠି, ଆଉ ଏଇଠି କରି ଆସିଲେଣି 11 ବର୍ଷ ହେଲାଣି।
ବର୍ଷ ବର୍ଷ ଧରିକି ଆପଣ ମାଆଙ୍କର ପୂଜା ମଧ୍ୟ କରି ଆସୁଛନ୍ତି ଏବଂ କ'ଣ କହିବେ?
ନା, ଆମେ ଏମିତି ମାଆଙ୍କୁ ପୂଜା କରୁ। ପ୍ରାୟ 7-8 ବର୍ଷ ହେଲାଣି ଦୁର୍ଗାଷ୍ଟମୀ ଆମେ କରୁଛୁ। ମାଆଙ୍କ ପାଖେ ପୂଜା କରି ବହୁତ କିଛି ପାଇଛୁ ବି, ଆଉ ଏଠିକି ଆସୁ ସବୁବେଳେ।
ଏଇ ନବରାତ୍ର ଯେଉଁମାନେ କରିଛନ୍ତି ତାଙ୍କ ମଧ୍ୟ ଆଜି ଦିନର ବିଶେଷତ୍ୱ ରହିଛି, କେମିତି କ'ଣ କହିବେ?
ମୁଁ 35 ବର୍ଷ ହେଲା କଲିଣି ପୂଜା। ମୁଁ ମାଆଙ୍କ ପ୍ରତି ମୋର ଭକ୍ତି ଅଛି, ପୂଜା କରୁଛି।
କ'ଣ କୌଣସି ମାନସିକ ରଖିକି?
ନାଇଁ, ମାନସିକ ନାହିଁ, ଭକ୍ତି ଭାବ। ପରିବାରର ମଙ୍ଗଳ ତ ସବୁ ନାରୀ କରିବ, ଆଉ ସେଇଟା ତ ମାଆଙ୍କୁ ଡାକୁଛି, ମା ବି ସବୁବେଳେ ସାହା ହେଇଛନ୍ତି।
ମାଆଙ୍କ ପାଖରେ ପୂଜା କଲେ ଏବଂ ବ୍ରତ ରଖିଲେ, ଉପବାସ ରହିଲେ ନିଶ୍ଚିତ ଭାବରେ କୋଟି ପୁଣ୍ୟ ଲାଭ ହୁଏ ଏବଂ ମାନସିକ ଶାନ୍ତି ମଧ୍ୟ ମିଳେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।